ବୈପାରିଗୁଡା ଅଞ୍ଚଳରୁ ଡକାୟତ ଦଳକୁ ଗିରଫ କଲା ପୋଲିସ, ୪ ବାଇକ୍ ଜବତ। କରୋନା ପାଇଁ ସରକାରଙ୍କ ନିର୍ଦ୍ଦେଶ ପାଳନ କରି ରାସ୍ତାଘାଟରେ ଲୋକଙ୍କୁ ସେବା ଦେବା ସହିତ ଚୋର ଏବଂ ଡକାୟତମାନଙ୍କ ଉପରେ ମଧ୍ୟ ନଜର ରଖିଛି ବୈପାରିଗୁଡା ପୋଲିସ। ନବରଙ୍ଗପୁର ଏବଂ ଛତିଶଗଡ଼ ଅଞ୍ଚଳରୁ ବାଇକ୍ ଚୋରି କରି ଆଣିବା ଅଭିଯୋଗରେ ବୈପାରିଗୁଡା ପୋଲିସ ୪ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ୨ ନାବାଳକ ଥିବା ଜଣାପଡ଼ିଛି। ବୈପାରିଗୁଡା ଥାନାକୁ ଆସିଥିବା ଡିଏସ୍ପି ଅଂଶୁମାନ ଦ୍ବିବେଦୀ ଏବଂ ଆଇଆଇସି ମହେନ୍ଦ୍ର କୁମାର ସାହୁ ଥାନା ଅନ୍ତର୍ଗତ ଝଡ଼ିଗୁଡ଼ା ଗ୍ରାମର ସୁନୀଲ ନାୟକ ଏବଂ ମହେନ୍ଦ୍ର ବାଗଙ୍କ ସହିତ ୨ ନାବାଳକ ଗିରଫ ହୋଇଥିବା ବେଳେ ୪ଟି ବାଇକକୁ ମଧ୍ୟ ଜବତ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।